କିଛି ବର୍ଷ ତଳେ ତାଙ୍କର ବୃତ୍ତି ଭିନ୍ନ ଥିଲା। ରାଜମିସ୍ତ୍ରୀ ଭାବେ ବୁଲି ବୁଲି ତାଙ୍କୁ କରିବାକୁ ପଡୁଥିଲା କାମ। କେବେ କାମ ମିଳୁଥିଲା ତ କେବେ ପୁଣି ମିଳୁନଥିଲା। ଦିନେ ମାମୁଁ ଘରକୁ ଯାଇଥିବା ବେଳେ ସେଠୁ ଛତୁ ଚାଷ ବାବଦରେ ଜାଣିବା ପରେ ବଢ଼ିଥିଲା ଆଗ୍ରହ। ମାମୁଙ୍କ ଠାରୁ ଶିଖି ପ୍ରଥମେ ଅଳ୍ପ ଜାଗାରେ ଛତୁ ଚାଷ ଆରମ୍ଭ କରିଥିବା ଖଣ୍ଡପଡ଼ା ଗଡ଼ ଭିତରସାହିର ବିନାୟକ ଏବେ ଛତୁ ଚାଷରୁ ହୋଇପାରିଛନ୍ତି ସ୍ୱରୋଜଗାରୀ। ଏଥିରୁ ମାସିକ 20,000 ଟଙ୍କାର ରୋଜଗାର କରିବା ସହିତ ପରିବାର ପାଇଁ ଦେଇପାରୁଛନ୍ତି ସମୟ। କେବଳ ନିଜ ପାଇଁ ନିଜେ ସେ ରୋଜଗାର କରୁଛନ୍ତି ତା ନୁହଁ, ମାସିକ 6,000 ତାଙ୍କର ମଜୁରୀ ଦେଇ ସେ ନିୟୋଜିତ କରିଛନ୍ତି ଅନ୍ୟ ଦୁଇ ସହଯୋଗୀଙ୍କୁ। 2019 ମସିହାରେ ନିଜ ଘର ବାଡ଼ିରେ 2,500 ନଡ଼ା ବ୍ୟବହାର କରି ବିନାୟକ ଆରମ୍ଭ କରିଥିଲେ ଛତୁ ଚାଷ। ପ୍ରଥମ ବର୍ଷ କମ୍ ଅଭିଜ୍ଞତା ସତ୍ତ୍ୱେ ସେ ନିବେଶ କରିଥିବା ଟଙ୍କାର ଦୁଇ ଗୁଣ ପାଇଲେ ଆୟ। ସେବେଠୁ ସେ ଆଉ ପଛକୁ ଫେରି ନାହାନ୍ତି। ଏବେ ଅନ୍ୟମାନଙ୍କୁ ଶିଖାଉଛନ୍ତି ଛତୁ ଚାଷର ବାଟ।
କାହିଁକି ଲକଡାଉନ୍ ସମୟରୁ ତ ରାଜମିସ୍ତ୍ରୀ କାମ ମୁଁ କରୁଥିଲି, କିନ୍ତୁ ମୋର ଗୋଟେ ଅଭିଳାଷ ଥିଲା ଯେ ମୁଁ ଗୋଟେ ଛତୁ ଚାଷ କରିବି, ବଡ଼ ଚାଷୀ ହିସାବରେ ମୁଁ ଗୋଟେ ଛତୁ ଚାଷ କରିବି ବୋଲି। ସେଥିପାଇଁ ମୁଁ ପ୍ରଥମେ ଯେତେବେଳେ ବାରିପଟେ ଷ୍ଟାର୍ଟିଂ କଲି, ମୁଁ 2,500 ନଡ଼ା ନେଇଥିଲି, ଅର୍ଥାତ୍ 5 ଗାଡ଼ି। 5 ଗାଡ଼ି ମୁଁ ଛତୁ ଚାଷ କରିଥିଲି। ବରଂ ଯେତିକି ଟଙ୍କା ଇନଭେଷ୍ଟ କରିଥିଲି ତାର ଡବଲ ମୁଁ ପାଇଲି। ତେଣୁ ସେଠୁ ମୁଁ ଗୋଟେ ଆଶା ରଖିଲି ଯେ ଗୋଟେ ବଡ଼ ଚାଷ କରିବା ପାଇଁ ଛତୁ ଚାଷ।
ଏବେ ଟିକେ ବଡ଼ ଆକାରରେ ବିନାୟକ କରିଛନ୍ତି ଛତୁ ଫାର୍ମ। ଏଥିପାଇଁ ଆବଶ୍ୟକୀୟ ଜମି ଲିଜ୍ରେ ଆଣିଛନ୍ତି। ଖୋଲା ଆକାଶ ତଳେ ପଲିଥିନ୍ ଘେରାଇ ତାରି ଭିତରେ ବିଛାଯାଉଛି ଶଯ୍ୟା। ଭିଜିଥିବା ନଡ଼ା ଉପରେ ଛତୁ ବିହନ ସହିତ ଦିଆଯାଉଛି ବେସନର ଆସ୍ତରଣ। ପୁଣି ତା ଉପରେ ନଡ଼ା ବିଡ଼ାକୁ ଆଚ୍ଛାଦିତ କରିବା ସହିତ ଆର୍ଦ୍ରତା ବଜାୟ ରଖିବା ପାଇଁ ଢଙ୍କା ଯାଉଛି ପଲିଥିନ୍। ବିନାୟକଙ୍କ ପରିବାର ସହିତ ନିୟୋଜିତ ଦୁଇ ଶ୍ରମିକ ଏହି ଫାର୍ମରେ କରିଥାନ୍ତି କାମ। ଶୀତଦିନେ ଉତ୍ପାଦନ ହ୍ରାସ ସତ୍ତ୍ୱେ ଦୈନିକ ଅମଳ ହେଉଛି 10 କେଜି ଛତୁ। ପାଖ ଖଣ୍ଡପଡ଼ା ମାର୍କେଟରେ କେଜି ପ୍ରତି 250 ଟଙ୍କାରେ ଛତୁ ବିକ୍ରି ହେଉଛି। ସବୁ ଖର୍ଚ୍ଚ ଯାଇ ଦୈନିକ 600 ଟଙ୍କା ମିଳୁଥିବା କହିଛନ୍ତି ଚାଷୀ। ଖଣ୍ଡପଡ଼ା, ଖଳିସାହି, ଚମ୍ପତି ଓ ଇଟାମାଟି ବଜାରରେ ଛତୁର ରହିଛି ଚାହିଦା।
ମାମୁଁ ଶ୍ୱଶୁର ଘରଠୁ ଦେଖିକି ଆସିକି କରିଛୁ ଫାର୍ମ। ତାଙ୍କର ଯେଉଁ କରିଥିଲେ, ଆମେ ଦେଖିଲୁ ତାଙ୍କର ଫାର୍ମ କରିଛନ୍ତି। ଆସିକି ମୋ ସ୍ୱାମୀ କହିଲା ଫାର୍ମ କରିବା। ବାହାଘର ସମୟରେ ଆମକୁ ବହୁତ ଅର୍ଡ଼ର ଆସୁଛି। ଖଣ୍ଡପଡ଼ା ମାର୍କେଟରେ ଦେଉଛୁ, ହୋଟେଲରେ ଦେଉଛୁ, ବାହାରୁ ବି ଅର୍ଡ଼ର ଆସୁଛି, ଦେଉଛୁ। ଇଆଡ଼େ 20-30 କିଲୋ ଲେଖା ବାହାରୁଛି। ଆଉ ଘରେ ନିଜ ସ୍ୱାଧୀନରେ କ'ଣ ପାଇଁ ନ ରହିକି ପର ସ୍ୱାଧୀନ କରିବା, ନିଜେ ନିଜେ କରିବା, ସମସ୍ତଙ୍କୁ ବତଉଛୁ ଆଉ।
ନିଜେ କିଛି କରିବାର ଅଦ୍ଭୁତ ଇଚ୍ଛାଶକ୍ତି ବଳରେ ବିନାୟକ ରାଜମିସ୍ତ୍ରୀରୁ ପାଲଟିଛନ୍ତି ନିଯୁକ୍ତିଦାତା। ନିଜେ ରିସ୍କ ନେଇ ଅନ୍ୟ ପାଇଁ ହୋଇଛନ୍ତି ପ୍ରେରଣା। ଖଣ୍ଡପଡ଼ାରୁ ସରୋଜ ଚୌଧୁରୀଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।